ଗୁମା ସ୍ଥାନୀୟ ଡାରୱିନ୍ ସ୍ମାରକୀ ମହାବିଦ୍ୟାଳୟଠାରେ ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିବିରର ଆୟୋଜନ କରାଯାଇଛି। ଶିବିରର ଉଦ୍ଘାଟନ ସୀମା ସୁରକ୍ଷା ବଳ 88 ବାଟାଲିୟନ ବାଲିମେଳାର କମାଣ୍ଡାଣ୍ଟ ଅମିତ କୁମାର ଶର୍ମା ରେଡ୍କ୍ରସ୍ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ଏକ ସଭାର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଖଇରପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଘ୍ନ କିରିସାନୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ସାହୁ, ଡକ୍ଟର ଥିଙ୍ଗମ ଦେବକିଶୋର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ତିନିଦିନିଆ ଶିବିରର ପରିଚାଳନା ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଜନ୍ କରା କରୁଛନ୍ତି। ଉକ୍ତ ଶିବିରରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 120ରୁ ଉର୍ଦ୍ଧ୍ୱ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଯୋଗଦାନ କରିଛନ୍ତି। ପ୍ରଥମ ଦିନରେ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ଦ୍ୱାରା ରେଡ୍କ୍ରସର ଇତିହାସ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ବେଳେ ଅଗ୍ନି ନିରାପତ୍ତା ସମ୍ପର୍କରେ କୁଡୁମୁଲଗୁମା ଅଗ୍ନି ନିରାପତ୍ତା ବିଭାଗର ଅବିନାଶ ଦାସଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ତିନିଦିନିଆ ଶିବିରରେ ପ୍ରାଥମିକ ଚିକିତ୍ସା, ରକ୍ତଦାନ, ବିପର୍ଯ୍ୟୟ ପରିଚାଳନା, ଏଡ୍ସ ସଚେତନତା ଇତ୍ୟାଦି ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ ସହିତ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ଶିବିରର ଆୟୋଜନରେ ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ଡକ୍ଟର ଆଶିଷ ରାଠୋରଙ୍କ ସମେତ 15ରୁ ଉର୍ଦ୍ଧ୍ୱ ପରାମର୍ଶଦାତା, ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଭଗବାନ ସାହୁ, ସାମ୍ବାଦିକ ଜ୍ୟୋତିରଞ୍ଜନ ବେହେରା ଓ ବିଦ୍ୟାଧର ସାହାଣୀଙ୍କ ସହ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଯୋଗଦାନ କରିଛନ୍ତି। ଆଜିର ସଭା ଶେଷରେ ଶ୍ରୀଦେବୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।